ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପ୍ରାର୍ଥନା ଟିଭିର ଏକ ନିଆରା କାର୍ଯ୍ୟକ୍ରମ ଭକ୍ତିର ସ୍ୱର ସିଜନ୍ 2କୁ। ସବୁଥର ପରି ଏଇ ଅଧ୍ୟାୟରେ ମଧ୍ୟ ରହିବ ବହୁତ ସାରା ମଜେଦାର ଟ୍ୱିଷ୍ଟ, ବହୁତ ମଜାମସ୍ତି ଏବଂ ହସ ଖୁସି। କିନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯେଉଁମାନଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ, ମାନେ ଆମ ପ୍ରତିଯୋଗୀମାନଙ୍କୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଅଛନ୍ତି 6 ଜଣ ପ୍ରତିଯୋଗୀ। ଏଇ 6 ଜଣ ପ୍ରତିଯୋଗୀଙ୍କୁ ଆମ ବିଚାରକମାନେ ଏବଂ ଆମ ମେଣ୍ଟରମାନେ ଶୁଣି ସାରିବା ପରେ ନିଷ୍ପତ୍ତି ନେବେ ଯେ ଏହି ମଧ୍ୟରୁ କେଉଁ 5 ଜଣ ଆଜି ଆଗକୁ ବଢ଼ିବେ ଏବଂ କେଉଁ ଜଣକ ଆଜି ଏଇ ଅଧ୍ୟାୟରୁ ବିଦାୟ ନେବେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ପ୍ରତିଯୋଗୀମାନଙ୍କର ଅଲ୍ ଟାଇମ୍ ଫେଭରାଇଟ୍, ମାନେ ତାଙ୍କ ମେଣ୍ଟର୍ସ ମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଧନ୍ୟବାଦ ମଧ୍ୟ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସେଇ ଗୁଣୀ ବିଚାରକମାନଙ୍କୁ। ସିଏ ହେଉଛନ୍ତି ଜଣେ ପୋଖତ ଏବଂ ଖୁବ୍ ପରିଚିତ, ଆଉ ଆପଣମାନେ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସିଏ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ଆଜି ଆମ ସହିତ ଯିଏ ଅତିଥି ବିଚାରକ ଭାବରେ ଅଛନ୍ତି, ସିଏ ତାଙ୍କ ଲେଖନୀ ମୁନରେ ଅନେକ ଗୀତ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ବହୁତ ଗୁଡ଼ିଏ ସୁପରହିଟ୍ ସଙ୍ଗ ଆପଣମାନେ ମନରେ ଗୁଣଗୁଣଉଛନ୍ତି ମଧ୍ୟ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଗୀତିକାର ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବିଶ୍ୱାଳ ସାର୍ଙ୍କୁ। ସାର୍, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ମନେ ମନେ ଭାବୁଥିବେ ଯେ ସବୁଥର ତ କିଛି ନିଆରା ଟ୍ୱିଷ୍ଟ ରହିଥାଏ, ଏଇଥରର ନିଆରା ଟ୍ୱିଷ୍ଟ କ'ଣ? ସେଇ ଟ୍ୱିଷ୍ଟ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆମ ମେଣ୍ଟରମାନଙ୍କ ପାଖରେ ଦିଆଯାଇଛି ଗୋଟେ ବାଉଲ। ସେ ବାଉଲରେ ରହିଛି ବହୁତ ଗୁଡ଼ିଏ ରଙ୍ଗୀନ ଚିଟ୍। ସେଇ ଚିଟ୍ରେ ଲେଖା ଅଛି ଆମ ପ୍ରତିଯୋଗୀମାନଙ୍କର ନାଁ। ଆମ ମେଣ୍ଟର୍ସ ମାନେ ସେଇ ଚିଟ୍ରୁ ଗୋଟିଏ ଚିଟ୍ ଉଠେଇବେ ଏବଂ ଯେଉଁ ପ୍ରତିଯୋଗୀଙ୍କ ନାଁ ଥିବ ସେଇ ପ୍ରତିଯୋଗୀ ଆସିବେ ଏବଂ ତାଙ୍କ ଗୀତ ପରିବେଷଣ କରିବେ। ଆଶା କରୁଛି ସମସ୍ତେ ରୁଲ୍ସ ଗୁଡ଼ିକୁ ବୁଝିଗଲେ। ଏବେ ଷ୍ଟାର୍ଟ କରିବା ଆମର ଟ୍ୱିଷ୍ଟର ପ୍ରଣାଳୀ। ମାନସୀ ମ୍ୟାଡାମ, ପ୍ରଥମ ଚିଟ୍ଟି ଉଠାନ୍ତୁ।
ରଭେଇଙ୍କ ପିଲା।
ଆଚ୍ଛା, କିଏ?
ଶିବଶଙ୍କର ମହାନ୍ତି।
ଆଚ୍ଛା।
ଶିବଶଙ୍କର, ଜଲ୍ଦି ପଳେଇ ଆସ, ଏବେ ମଞ୍ଚ ତୁମର।
ଏପଟେ ବୁଲିବା ଭାଇ।
ହଁ।
ଆପଣ କ'ଣ କିଛି କରିବେ ଆଜି ନା?
ଅଛି।
ହଁ।
ଅଛି।
କ'ଣ?
କ'ଣ ଭାବୁଛ କି ମତେ?
ଏଇଟା ପୁଣି କ'ଣ?
ଆଗରୁ ଯାହା ସବୁ ଥିଲା ସବୁ ଅଲଗା,
ମାନେ ସବୁଠୁ ନିଆରା।
ଆଜି କିନ୍ତୁ ସବୁଠୁ ଅଲଗା। ଅକାଟ୍ୟ କାଟ ପାଣି, ପାଣି ତ ପାଣି, ବଶୀକରଣ ପାଣି, ଐରାବତ ହସ୍ତି ମସ୍ତିଷ୍କର ପାଣି, ଗରୁଡ଼ ଆଖିର ପାଣି, ପାଣି ତ ପାଣି, ସର୍ବ ନଦୀ ଆଉ ହ୍ରଦର ପାଣି। କାଟେ କାଟେ ବୋଲି କାହାର ଆଜ୍ଞା, ଅଖା କାଟେ, ପଖା କାଟେ, ଚିନ୍ତା କାଟେ, ଚେତନା କାଟେ, କାଉରି କାମା ଖାଇ ମହାଚଣ୍ଡୀର କୋଟି କୋଟି ଆଜ୍ଞା। ଆସ।
ଏଠିକି ଆସ ବାବା। ହଁ।
ଯା, ଝାଟି ଯା।
ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ, ଭକତ ରଥ ଆଗରେ, ଭକତ ରଥ ଆଗରେ, ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ, ଭକତ ରଥ ଆଗରେ, ଭକତ ରଥ ଆଗରେ, ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ। ପ୍ରେମରେ ମଗନ ସତେ କି ଚୈତନ୍ୟ, ପ୍ରେମରେ ମଗନ ସତେ କି ଚୈତନ୍ୟ, ଘୋଷ ଜାତ ଅବସରେ ବଡ଼ ଯାନ୍ଦେ କୀର୍ତ୍ତନ ରେ, ନାଚେ ରେ ନାଚେ ରେ ନାଚେ ରେ ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ। ଦାଣ୍ଡକୁ ଓହ୍ଲେଇ ଆସିଛି କାଳିଆ ଭକତ ଭଳିଆ ହୋଇ, ଭକତ ଭାବୁଛି ବାମନ ସତେ କି ଚାନ୍ଦକୁ ଯାଇଛି ପାଇ। ଦାଣ୍ଡକୁ ଓହ୍ଲେଇ ଆସିଛି କାଳିଆ ଭକତ ଭଳିଆ ହୋଇ, ଭକତ ଭାବୁଛି ବାମନ ସତେ କି ଚାନ୍ଦକୁ ଯାଇଛି ପାଇ। ଆଷାଢ଼ ମାସର ଏ ପୁଣ୍ୟ ଆସର, ଆଷାଢ଼ ମାସର ଏ ପୁଣ୍ୟ ଆସର, ଘୋଷଯାତ ଅବସରେ, ଘୋଷଯାତ ଅବସରେ, ନାଚେ ରେ ନାଚେ ରେ ନାଚେ ରେ ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ, ନାଚେ ରେ ବିନା ଘୁଙ୍ଗୁରେ।
ଶିବଶଙ୍କର, ପଚାରିଦେବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ଅତି ସୁନ୍ଦର ଗଳା, ଯେତିକି ବେସ୍ ସେତିକି ପିଚ୍। ଆଉ ଟିକେ ଭାବୁଥିଲି ଆଉ ଟିକେ ଗୋଟିଏ ହାଫ୍ ସ୍କେଲ୍ ଉପରେ ହେଇଥିଲେ ବେଟର ହେଇଥାନ୍ତା।
ଆଜ୍ଞା।
ଆଉ ବହୁତ ବଢ଼ିଆ, ଆଉ ମାନେ ଉଜ୍ଜଳ ଦେଖାଯାଉଛି ଭବିଷ୍ୟତ।
ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ଆଚ୍ଛା କହିଲ ଦେଖି, ଏ ଗୀତକୁ କିଏ ଲେଖିଛନ୍ତି ଜାଣିଛ?
ଅଲେଖ ଚନ୍ଦ୍ର ବିଶ୍ୱାସ ସାର୍।
ତେଣୁ ତମର ଆଜି ସୌଭାଗ୍ୟ, ଆଜି ଅଲେଖ ସାର୍ ଅଛନ୍ତି ଆଉ ତାଙ୍କ ଗୀତ ତମେ ମଞ୍ଚରେ ଗାଉଛ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା ଚରଣ ଭାଇ, ଏ ଗୀତକୁ ସ୍ୱର କିଏ କରିଛନ୍ତି?
ଭାରତୀ କୃଷ୍ଣ, ଭାରତୀ ଭାଇନା।
ମାନେ ଏଇ ଗୀତରୁ ହିଁ ଜଣା ପଡ଼ିଯିବ ଯେ କେବଳ ଏଇ ଗୀତକୁ ଭାରତୀ କୃଷ୍ଣ ସାର୍ ହିଁ ଏତେ ସୁନ୍ଦର ଭାବରେ ସ୍ୱର ସଜେଇ ପାରିବେ। ତେଣୁ ତମେ ଏତେ ବହୁତ ବଢ଼ିଆ ଗାଇଲ। ମୋତେ ଟିକେ ଲାଷ୍ଟକୁ ଆଉ ଟିକେ ଏଣ୍ଡିଙ୍ଗଟା ଆହୁରି ଟିକେ ସାବଲୀଳ ଢଙ୍ଗରେ ହେଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା।
ମାନେ ଉସ୍ତାଦି ଢଙ୍ଗରେ।
କାହିଁକିନା ତମ ଭଳିଆ ତମେ ଏତେ ସୁନ୍ଦର ଓସ୍ତାଦିରେ ଗାଇଲ, କିନ୍ତୁ ଲାଷ୍ଟକୁ ଟିକେ ଖାଲି ଟିକେ।
ମତେ ଖାଲି ଗୋଟେ କଥା କହିଲ, ସିଏ ଗାଇବାରେ ଭୁଲ ନା ଏଠି ଗୁଣି ଗାଡ଼ିରେ ଭୁଲ?
ନା ନା ନା, ଇଏ ଅକାଟ୍ୟ କାଟ ପାଣି।
ନାଇଁ ନାଇଁ, ଠିକ କାମ କରିଛି, ଠିକ କାମ କରିଛି।
ଠିକ ଅଛି ସିଏ ନା?
ଆଉ ଲାଷ୍ଟକୁ କିନ୍ତୁ ଟିକେ ବହୁତ ସୁନ୍ଦର ଭାବରେ ହେଇଥିଲା, ଆଉ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା।
ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। କିନ୍ତୁ ହଁ, ଯେମିତିକି ଆମେ ଜାଣିଲେ ଯିଏ ଏଇ ଗୀତଟିକୁ ଲେଖିଛନ୍ତି ସ୍ୱୟଂ ସେ ନିଜେ ଆମ ମଞ୍ଚରେ ଆଜି ଅଛନ୍ତି।
ଆଜ୍ଞା।
ତ ପ୍ରଥମେ ତାଙ୍କୁ ହିଁ ପଚାରିବା। ସାର୍, କ'ଣ କହିବେ?
ଭାରତୀ ସାରଙ୍କ ସ୍ୱର କାନକୁ ଶୁଣିବାକୁ ବହୁତ ମିଠା, କିନ୍ତୁ ତାକୁ ଉଠେଇକି ଗାଇବା ଲୋକ ଜାଣେ ସେ କେତେ ଖଟା, କେତେ ମିଠା, କେତେ କଷ୍ଟ। ଏ ଭାରି ମାନେ ଏ ସବୁ ତେଡ଼ା କାମ ସବୁ ଥାଏ ସେଥିରେ। ତମେ ସାହସ କରିଛ ଏଇ ଗୀତକୁ ଗାଇବା ପାଇଁ, ଜଷ୍ଟିସ୍ ଦେଇଛ ମଧ୍ୟ, ଭଲ ଦେଇଛ। କେତେ ଜାଗାରେ ତମର ଟିକେ ଖାଲି ଏଠି ତ ଅଛନ୍ତି ମୋ ବନ୍ଧୁ, ମାନେ ଯିଏକି ମାନେ ଓଡ଼ିଶାର ରତ୍ନ, ସଙ୍ଗୀତରେ ଧ୍ରୁପଦ ଗାୟକ କେହି ନାହାନ୍ତି ବିକାଶ ଦାସଙ୍କ ଛଡ଼ା, ମୋ ପାଖରେ ଅଛନ୍ତି।
ଆଜ୍ଞା।
ତାଙ୍କ ଉପସ୍ଥିତିରେ ମୁଁ ଆଉ ସେ ସୁର ବେସୁର ଭଲ ମନ୍ଦ ଉପରେ କିଛି କହିବାଟା ଧୃଷ୍ଟତା ହେବ।
ପ୍ରଥମ କଥା ହେଲା ତମର ଭାବର ଅଭାବ ନାହିଁ। ଯେମିତି ସ୍କେଲ୍ ଯେଉଁଟା ଡିସାଇଡ଼୍ କଲ, ଆଉ ଗୋଟେ ହାଫ୍ ନୋଟ୍ ଉପରେ ଥିଲେ ମୋତେ ଲାଗୁଛି ତଳ ନୋଟ୍ ଗୁଡ଼ାକ ବହୁତ କଷ୍ଟ ହେଉଛି ଶୁଣିବା ପାଇଁ। ଯେହେତୁ ମାଇକ୍ରୋଫୋନ୍ରେ ଗାଉଛ, ସେଟା ଶୁଭିବ ଲୋକଙ୍କୁ, କିନ୍ତୁ ପହଞ୍ଚି ପାରିବନି ଲୋକଙ୍କ ପାଖରେ। ଏକ ନମ୍ବର। ଦୁଇ ନମ୍ବର, ଆଉ ଗୋଟେ କଥା ହେଲା ସ୍ୱରର ଯେଉଁ ଜାଗାରେ ତମେ ଛାଡ଼ି ଛାଡ଼ି ଯାଉଛ, କିଛି କିଛି ଜାଗାରେ ବେଳେବେଳେ ଏକଦମ ବଢ଼ିଆ ଲାଗୁଛି, ସ୍ପାର୍କ ଲାଗୁଛି, ବେଳେବେଳେ ପୁଣି ତମେ ପୁଣି ଗ୍ରାଫଟା ଯେଉଁ ମେଣ୍ଟେନ୍ ହେବା କଥା ଗୋଟେ ଗୀତରେ, ସେଇଟା ଟିକେ ମିସ୍ କରୁଛି। ଜୀବନର କମ୍ପିଟିସନ୍ ସଙ୍ଗୀତରେ ସବୁବେଳେ ଏମିତି ଚାଲିବ, ସେଥିପାଇଁ ଧ୍ୟାନ ଦିଅ ଏବଂ ନିଜକୁ ଆହୁରି ଠିକ୍ ଭାବରେ କର, ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଶିବଶଙ୍କର, ଏବେ ଯାଇକି ନିଜର ଆସନ ଗ୍ରହଣ କର।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଜାଣିବାର ସମୟ ଶିବଶଙ୍କରଙ୍କ ପରେ ପରେ କେଉଁ ପ୍ରତିଯୋଗୀ ଆସିବେ।
ମୁଁ ଉଠଉଛି।
ଆଚ୍ଛା, ହଉ ହଉ, ଉଠା ଉଠା, ହଉ ହେଲା।
ରାଗିବେନି?
ନାଇଁ, ମୁଁ ରାଗୁନି।
ଚରଣ ଭାଇ, ଚରଣ ଭାଇ।
ମାନେ ମୁଁ କ'ଣ, ମୁଁ ଉଠିକିରି ଗାଇବି? ନା କହିବୁ ନା?
ହଁ, ନା ଆପଣଙ୍କ ଦଳର।
ହଁ।
ରାଗିଲେ କି?
ନାଇଁ, ରାଗୁନି। ନା କହିଲୁ।
ସନ୍ଧ୍ୟାରାଣୀ ରାଉତ।
ସନ୍ଧ୍ୟାରାଣୀ, ଆସ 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 ଆସ।
ଆଜ୍ଞା ସାର୍।
ଏ ଆରେ, ହାତ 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 ଦେଖା, ହାତ ଦେଖା।
ଆଜି ପୁରା ଅକାଟ୍ୟ କାଟ୍ୟ ଆସିଛି।
ଟିକେ ପାଦୁକ ଟିକେ ପାଇଦିଅ। ହଁ।
ବାପରେ, ୟାଙ୍କୁ କ'ଣ ପାଦୁକ ଦେଲଣି?
ଏଇ ତମେ ସେ ବିଷୟରେ ତମେ କିଛି ଜାଣିପାରିବନି।
ପ୍ରଥମେ ଖାଲି ଝାଡ଼ିଲ, ଏବେ ପୁଣି ପାଦୁକ ଦେଲଣି।
ତମେ ସେ ବିଷୟରେ କିଛି ଜାଣିପାରିବନି।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୁଁ ରାସମୟୀ ରାଧା, ରାତିରେ ହେବି ମୁଁ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସେ ମୋ ଆଖି ଚାହାଣୀ। ପୁଣ୍ୟ ନୀଳାଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୁଁ ରାସମୟୀ ରାଧା, ରାତିରେ ହେବି ମୁଁ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା।
ଆଜ୍ଞା।
ତମ ଗୁହାରି ପ୍ରଭୁ ଶୁଣିଲେ ନା ନାହିଁ ସେଇଟା ଜାଣିବା ଆଉ ଆମ ମେଣ୍ଟର ମାନଙ୍କୁ ମଧ୍ୟ ପଚାରିବା।
ନିହାତି।
ମାନସୀ ମ୍ୟାଡ଼ାମ।
ସନ୍ଧ୍ୟାରାଣୀ।
ଆଜ୍ଞା ମ୍ୟାମ୍।
ମୁଁ ପୁରା ନିମଗ୍ନ ହେଇଯାଇଥିଲି ତମେ ଯେତେବେଳେ ଗାଉଥିଲ।
Thank you, ma'am.
ମୋତେ ସେ ମନ୍ଦିରର ଶୋଭାରାଜି ମୋ ଆଖି ଆଗରେ ନାଚି ଯାଉଥିଲା, ଭିଜି ଯାଇଥିଲି ପୁରାପୁରି। ଏଇଥିପାଇଁ ଭିଜି ଯାଇଥିଲି, ତମ ସ୍ୱରରେ ଏତେ ମିଠାସ ଥିଲା, ମୋତେ ବହୁତ, ଯେଉଁଟାକି ମୋତେ ଭିଜେଇ ଦେଇଥିଲା ଭକ୍ତି ଭାବରେ। ଆଉ ବିଶେଷ କରି ଏଇ ଗୀତକୁ ବି ଏତେ ସୁନ୍ଦର ଭାବରେ କିଏ ଲେଖିଛନ୍ତି କହିଲ?
ସାର୍।
ଆରେ, ଆଜି କ'ଣ ସବୁ ଜାଣିଥିଲ ସାର୍ ଆସୁଛନ୍ତି ବୋଲି?
ନା ନା ମ୍ୟାମ୍, ମୁଁ ଜାଣିନଥିଲି ସାର୍ ଆସୁଛନ୍ତି ବୋଲି ଆଜି।
ତ ସାର୍ଙ୍କ ଗୀତ, ଅଲେଖ ସାର୍ଙ୍କ ଗୀତ, ଆଉ ପୁଣି ଥରେ କହିବି, ଏଇଠି କହି ରଖିବି, ଏ ଗୀତକୁ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଥିଲେ ଚୌଧୁରୀ ଭାରତୀ କୃଷ୍ଣ ଦାସ।
ଆଜ୍ଞା ମ୍ୟାମ୍।
ଗୀତର ସ୍ୱର ହିଁ ପରିଚୟ ଦେଇଦିଏ ମ୍ୟୁଜିକ୍ ଡିରେକ୍ଟରଙ୍କର। ତ ମୋତେ ବହୁତ ଭଲ ଲାଗିଲା।
Thank you ma'am. ଏମିତି ଆଶୀର୍ବାଦ ଥାଉ।
ତମେ ଜଣେ ବହୁତ ସୁନ୍ଦର ଗାୟିକା।
ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ବହୁତ ଜାଗାରେ ସନ୍ଧ୍ୟାରାଣୀ, ଟିକେ ମନ ଦେଇକି ଶୁଣ।
ଆଜ୍ଞା।
ବହୁତ ଜାଗାରେ ଗୀତର ଆରମ୍ଭଠୁ ଶେଷ ବହୁତ ଜାଗାରେ ତମେ ଗୋଟିଏ ପଦ ଗାଇଲ, ବହୁତ ଜାଗାରେ ବେସୁରା ବେତାଳ ହେଇନାହିଁ। ବଢ଼ିଆ ଗାଇଲ, ବଢ଼ିଆ ଗାଇଲ ସନ୍ଧ୍ୟାରାଣୀ, ମନ ଖୁସି କରିଦେଲ।
ସିଏ ପୁରା ଡରି ଯାଇଥାନ୍ତେ ସାର୍ ଏବେ।
ନା, ଏ ଡରିବେ କାହିଁକି?
ଡରି ଯାଇଥିଲି।
ଡରି ଯାଇଥିଲେ।
ବର୍ତ୍ତମାନ ଯୋଉ ଜାଗାକୁ ତମେମାନେ ଆସିଲଣି, ଆଉ ଡରିବ ନା। ତମେମାନେ ନିଜେ ନିଜର ଭୁଲ ଜାଣି ସାରିଲଣି। ମାନସୀ ଯାହା କହୁଥିଲେ, ତମେ ଗାଇଲା ବେଳେ ଆମେ ବି ଏମିତି ଏମିତି ହଉଥିଲୁ। ସ୍ୱର ଯାହା ଆମେ ଓରିଜିନାଲ ବି ଏଇ ଗୀତ ଶୁଣିଛୁ, ଅଲେଖ ସାର୍ଙ୍କର, ଭାରତୀ କୃଷ୍ଣ ଭାଇନାଙ୍କର କମ୍ପୋଜିସନ୍। ଆମେ ଓରିଜିନାଲ ଶୁଣିଥିଲୁ ଯାହା, ଏବେ ବି ଫିଲ୍ କଲୁ ସେଇଆ। ଅନେକ ଜାଗାରେ ବେତାଳ ବେସୁରା ହେଇନାହିଁ। ସମ୍ପୂର୍ଣ୍ଣ ବଢ଼ିଆ ଗାଇଛ, ଧନ୍ୟବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ।
ପ୍ରଥମେ ଧନ୍ୟବାଦ ଜଣେଇବି ମୋର ଅତି ପ୍ରିୟ ଗୀତିକାର ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କୁ। ଅଲେଖ ଭାଇ, ଆପଣଙ୍କ ଆସିବା ମାଧ୍ୟମରେ ଯାହା ହଉ ଆପଣଙ୍କ ଗୀତ ଗୁଡ଼ିକ ପୁଣି ଶୁଣିବାର ମୌକା ମିଳୁଛି, ସେଟା ହେଉଛି ବଡ଼ କଥା। ଏବଂ ଏ ସ୍ୱର ମଧ୍ୟ ଭାରତୀ କୃଷ୍ଣ ଦାସଙ୍କର, ଯେଉଁ ଚୌଧୁରୀ ଭାରତୀ କୃଷ୍ଣ ଦାସଙ୍କର ଏ ଯେଉଁ ସ୍ୱର, ସେ କମ୍ବିନେସନଟାକୁ ଏତେ ବଢ଼େଇ ଦେଇଛି, ଏତେ ସୁନ୍ଦର କରିଦେଇଛି, ଗୋଟେ ଲେଭେଲକୁ ନେଇଯାଇଛି, ଯେଉଁଠିକି ଆମକୁ ଲାଗୁଛି ଯେ ଆମେ ପୁରା ମାନେ ରାସଲୀଳାରେ ଅଛୁ ଏବଂ ସଙ୍ଗୀତମୟ ରାସଲୀଳାରେ ଅଛୁ। ଏଇଭଳିଆ ଜିନିଷଟା ଗୋଟେ ଫିଲ୍ ହେଉଛି। ଏତେ ସୁନ୍ଦର କଥା ଅଛି। ଏବଂ କହିବି ସନ୍ଧ୍ୟାରାଣୀ, ତମେ ନିମଜ୍ଜିତ ହେଇକିରି ପୁରା ଗାଇଛ ଗୀତଟାକୁ। ମୋତେ ଲାଗୁଥିଲା ମୁଁ ଆଖି ବନ୍ଦ କରି ଶୁଣୁଥିଲି, ସତ କହୁଛି। ତମେ ଯେମିତି ଖୋଜୁଛ, ଯେମିତି ଯାହା ଠାକୁରେ ମୋ ଉପରେ, ଠାକୁରେ କେଉଁଠି ଅଛ ତମେ, କ'ଣ କରୁଛ, ମୋର ଏଇ ଯେଉଁ ନୈବେଦ୍ୟ, ଏଇ ଯେଉଁ କଥା ମୁଁ କହୁଛି, ଏକୁ ଗ୍ରହଣ କର ଠାକୁରେ, ଏଇଭଳିଆ ଗୋଟେ ତଡ଼ପନ, ମାନେ ଗୋଟେ ଯେଉଁଟା ଯାହା କୁହନ୍ତି ଗୋଟେ ତମକୁ ମାନେ ଯେ ମାନେ ଅସ୍ଥିରତା ଭିତରେ, ପ୍ରଭୁ ମୋତେ ତମେ ଆଶୀର୍ବାଦ କର, ପ୍ରଭୁ ମୋତେ ମୋର ଆଗକୁ ଯିବା ପାଇଁ ସବୁ ବାଟ ବାହାର କର, ଏଇ ସମର୍ପଣଟା ଥିଲା। ବହୁତ ସୁନ୍ଦର ଗାଇଛ, ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଅଲେଖ ସାର୍ କ'ଣ କହିବେ?
ଏତେ ଛୋଟ ବୟସରେ ସନ୍ଧ୍ୟାରାଣୀ, ଗୀତକୁ ତମେ ଯେଉଁ ଜଷ୍ଟିସ୍ ଦେଇଛ, ଯେମିତି ଛୋଟ ବୟସରେ ଧର୍ମା ଯେମିତି କୋଣାର୍କ ମୁଣ୍ଡି ମାରିଥିଲା କି ଆଜି ବି ଆମେ ବିଶ୍ୱାସ କରିପାରୁନାହାନ୍ତି କେହି। ଇଏ ଗୀତର ଅରିଜିନାଲ ସିଙ୍ଗର ଥିଲେ ଅସୀମା ପଣ୍ଡା। ତାଙ୍କଠୁ କିଛି କମ୍ ଗୁଣରେ ତମେ ଗାଇନ।
Thank you sir.
ଚେଷ୍ଟା କଲି ଖୋଜିବା ପାଇଁ ଯେ କେଉଁଠି କ'ଣ କିଛି ଲାକୁନା ରହୁଛି, ମୁଁ କିଛି ପାଇଲିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟାରାଣୀ।
ଆଜ୍ଞା।
ଏତେ କମ୍ପ୍ଲିମେଣ୍ଟ କେମିତି କ'ଣ କୋଉଠି ରଖିବ? ଏ ଯୋଉ ଚୁନିଟା ଅଛି, ଏଥିରେ ଗୋଟେ କାମ କର, ବାନ୍ଧି ବାନ୍ଧି ନେଇ ନେଇକି ଯାଇକି ବସି ପଡ଼, ନା କ'ଣ କହୁଛ?
ଠିକ୍ ଅଛି।
ଏବେ ଯାଇକି ନିଜର ଆସନ ଗ୍ରହଣ କର। ସନ୍ଧ୍ୟାରାଣୀଙ୍କ ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆପଣମାନଙ୍କ ଭିତରେ ତାହେଲେ ଡିସାଇଡ୍ କରିନିଅନ୍ତୁ ଆଉ କିଏ କ'ଣ ଉଠେଇବେ।
ମୁଁ ଉଠେଇବି ଭାଇ?
ମୁଁ ନାଇଁ, ମୁଁ ଟିକେ ଉଠୁଛି।
ଉଠେ, ହଁ, ଉଠଉନାହାନ୍ତି।
ଆଚ୍ଛା ହଉ, ଉଠାଅ।
ମାନସୀ, ଟିକେ ଏଇଟା ମୋର ଧରିଥା।
ମାନେ?
ଆଚ୍ଛା, ଏଇଟା ମୁଁ ଖୋଲିବି?
ନାଇଁ, ଧରିଥା, ଖୋଲନା।
ଏଇଟା ନୁହଁ?
ସେଟା ମୋର, ସେଟା ଧରିଥା ତଥାପି।
ମାନେ ଏମିତି ଆପଣ ଗୋଟେ ଗୋଟେ ଉଠେଇବେ?
ନାଇଁ, ସେ ତାକୁ ଧରିବାକୁ ଦେଇଛି କ'ଣ, ମୁଁ ତା ଦେହରେ ହାତ ମାରିଲେ ଖୋଲି ନାହିଁ ତାକୁ।
କିଏ ଆସିଛି ସାର୍?
ରବି, ତତେ ମୁଁ ଫେରେଇ ଦେଲି ଆଉ।
ମାନେ କ'ଣ ଧାର ନେଇଥିଲେ?
ନା।
ଆଉ ଫେରେଇ ଦେଲେ?
ତୁ ମତେ ଠିଆ କରେଇ ଦେଇନଥିଲୁ, ବର୍ତ୍ତମାନ ତୁ ଠିଆ ହବୁ।
ମାନେ ରବି ଗାଇବେ ପୁଣି ଥରେ?
ନା, ରବି ଗାଇବନି, ରବିର ପିଲା ଗାଇବ।
ମୋ ପିଲା, ବାহ।
ୟେସ୍, ନିହାରିକା।
ଆଉ ମୁଁ ଏଇଟା କ'ଣ କରିବି?
ମାନସୀ, ସେଇଟା ରଖିଦେ।
ରଖିଦେବି?
ହଁ।
ହଉ।
ଆରେ ବୁଝିପାରିଲୁ, ସେଇଟା ନ ହେଇଥିଲେ ପୁଣି ତୋରି ବି ଖେଳେଇଥାନ୍ତି।
ନିହାରିକା, ପଳେଇ ଆସ। ଭାଇଙ୍କ ପାଖରେ ମୋର ବିଶ୍ୱାସ। ହଁ, ପଳେଇ ଆସ।
ହଁ।
ଓଁ ଅକାଟ୍ୟ କାଟ୍ୟ ପାଣି, ଅକାଟ୍ୟ କାଟ୍ୟ ପାଣି, କାଉରି କାମା ଖାଇଙ୍କର କୋଟି କୋଟି ଆଜ୍ଞା। ବେକାର ଗାଇବୁ ଯା।
କ'ଣ ବେକାର ଗାଇବୁ?
ମୁଁ ଭଲ କହିଲା ବେଳକୁ ତୋତେ ବେକାର ଶୁଭୁଛି? ବଢିଆ ଗାଇବୁ ଯା।
ଏ ଦେଖିଲେ, ହଁ।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। କେମିତି କହିବି ଆପଣାର ବୋଲି, ତୁମେ ତ କରିଛ ପର, ଶରଧାନ କରି ଶରଧା ବାଲିରେ କେମିତି କରିଛ ଘର। ଦୀନବନ୍ଧୁ ଆହେ ମୋର, ଦୀନବନ୍ଧୁ ଆହେ ମୋର, ବାରେ ହେଲେ କୃପା କର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ଗୁନ୍ଥିଛି ଗଜରା ହାର, ଗୁନ୍ଥିଛି ଗଜରା ହାର।
ଏସ୍ ନିହାରିକା, ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ। ମାନସୀ ମ୍ୟାଡାମ।
ଏତେ ଫିଲ୍ରେ ଗାଇଛ, ପ୍ରତ୍ୟେକଟି ଜାଗାକୁ ତମ ଭଏସ୍ରେ ଗୋଟେ ଠେରାବ ଅଛି। ତମେ ଜମା ମାନେ ତମ ଅକ୍ତିଆରରେ ରଖିଥିଲ, ଜମା ଏପଟ ସେପଟ ହେଉନଥିଲ। ସିଏ କିଏ କୁଆଡ଼େ କ'ଣ ଯାହା ବି କ'ଣ ବାଜୁ, କିଛି ସେଥିରେ କିଛି ନାହିଁ। ବହୁତ ବଢ଼ିଆ ଗାଇଲ ମା। ତମେ ଗୀତ ନିଶ୍ଚିତ ଭାବରେ ଶିକ୍ଷା କରୁଛ, କରିଚାଲିଛ, ଆଗକୁ ଆହୁରି ବହୁତ ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଶ୍ରୀଚରଣ ସାର୍।
ଯେତେ ତାରିଫ କଲେ କମ୍ ପଡ଼ିବ। Fine tune voice, complete singer, playback singer, ମାନେ ଆଗକୁ ଆହୁରି ବହୁତ ଉନ୍ନତି ଏସ୍ ନିହାରିକା କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ। ଅଲେଖ ସାର୍ କ'ଣ କହିବେ?
ଆଉ ଭଏସଟା ଟିକେ କ୍ଲାରିଟି ରହିଥିଲେ ଭଲ ହେଇଥାନ୍ତା, ଶବ୍ଦ ଗୁଡ଼ାକ ଆଉ ଟିକେ ଭଲ କି ଚୋବେଇ ଚୋବେଇ ଗଲା ଭଳିଆ ଯାଇପାରିଥାନ୍ତା। ଫିଲିଙ୍ଗସ୍ ବହୁତ ଭଲ ଥିଲା, ଭଲ ଗାଇଛ।
ଧନ୍ୟବାଦ ସାର୍। ବିକାଶ ସାର୍।
ବହୁତ ଭଲ ସୁର ଅଛି ତମର, ବହୁତ କଥା ଫ୍ୟାକ୍ଟର ଗୁଡ଼ାକ ଅଛି ଯେଉଁଗୁଡ଼ାକି ନିଆରା ଫ୍ୟାକ୍ଟର। ତମର ଭଏସ୍ର ଯେଉଁ ଭଲ୍ୟୁମ୍ ଅଛି, ସେ ଭଲ୍ୟୁମ୍କୁ ଏନହାନ୍ସ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ତମକୁ ସଜେଷ୍ଟ କରିବି, ତମେ ପ୍ରତ୍ୟେକ ଅକ୍ଷରରେ କାମ କରୁଛ, ନାଇଁ କିଛି ଦରକାର ନାହିଁ। କଥାଟାକୁ ଏଷ୍ଟାବ୍ଲିଶ ହଉ, ଯେଉଁ କଥାଟା କହୁଛ ସେଇଟା ପରିଷ୍କାର ଭାବରେ ଉଚ୍ଚାରଣ ସହିତ ଏଷ୍ଟାବ୍ଲିଶ ହେବା ଦରକାର।
ଆଜ୍ଞା।
ତାପର ପର ଫ୍ୟାକ୍ଟରଟା ତମେ କାମ କର। ସବୁଗୁଡ଼ା ଯଦି କାମ କରିବ, କାମରେ କାମରେ କଥାଟା ହିଁ କ୍ଲିଅର ହେବନି। କଥା କ୍ଲିଅର କର ପ୍ରଥମେ, ପ୍ରଥମେ କଥା, ତାପରେ ସୁର। କଥାଟା ହେଉଛି ଆତ୍ମା, ସୁର ହେଲା ବଡି। ବୁଝିପାରିଲ ଟିପ୍ସଟା?
ଆଜ୍ଞା।
ସେପାଇଁ ଧୈର୍ଯ୍ୟର ସହିତ, ସ୍ଥିରତାର ସହିତ ପରିଶ୍ରମ କରି ଆଗକୁ ବହୁତ ଭଲ ହେବ ତମର। ଭଲ ଭଏସ୍ଟି ଅଛି, ସେପାଇଁ କିଛି ସମସ୍ତେ ସେ କଥା ତମର ପ୍ରଶଂସା କରିଛନ୍ତି, ଆମେ ବି ପ୍ରଶଂସା କରୁଛୁ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏସ୍ ନିହାରିକା।
ଆଜ୍ଞା ମ୍ୟାମ୍।
ଏତେ ସାରା ପ୍ରଶଂସା ପାଇଲ, କମେଣ୍ଟ ବି ପାଇଲ, କମ୍ପ୍ଲିମେଣ୍ଟ ମଧ୍ୟ ପାଇଲ, ଠିକ୍ ନା? ଏବେ ଯାଇକି ନିଜର ଆସନ ଗ୍ରହଣ କର। ଏବେ ଜାଣିବାର ସମୟ ଏସ୍ ନିହାରିକାଙ୍କ ପରେ କିଏ ଆସିବେ। ଚିଟ୍ କିଏ ଉଠାଉଛନ୍ତି ଆପଣମାନଙ୍କ ଭିତରୁ?
ନାଇଁ, ମୁଁ ରୁହ, ମୁଁ ଉଠାଏ। ତମେ ଚରଣ ଭାଇ, ଚରଣ, ଏଇଟା ଟିକେ ଧରିଥାଅ।
ହଁ, ଧରୁଛି।
ଆରେ ଇଏ କ'ଣ? ମୁଁ ତ ଏମିତି କରୁନି।
ସାର୍ ତ ଖୋଲି ସାରିଲେଣି।
ଖୋଲିଦେଲ କ'ଣ?
ଅଭିଜ୍ଞାନ ମହାପାତ୍ର।
ମୁଁ ତମକୁ ଧରିବାକୁ ଦେଲି, ତମେ କାହିଁକି ଖୋଲିଦେଲ?
ମୁଁ କ'ଣ ତୋ ପିଆଦା?
ତମେ କେମିତି ମତେ ଦେଇଥିଲ ଧରିବାକୁ? ମୁଁ କେମିତି ଧରିଥିଲି?
ମୁଁ ତୋତେ କହିଥିଲି ଧ ବୋଲି।
ହଉ, ହେଲା ହେଲା, ହଉ ହଉ।
ଦେଖ ଦେଖ, ମାଡ଼ି ନେଇଗଲୁ।
ଆଚ୍ଛା, ହଉ ହଉ, ଠିକ ଅଛି। ଏବେ ଅଭିଜ୍ଞାନ ଆସ। ହଉ, ପଢ଼ି ତ ଦେଲ, ଯାହା ତ ହେଲା ହେଲା। ଯୋଉ ପିଲାର ପଢ଼ିଲ, ଯୋଉ ପିଲାକୁ ଡାକିଲ, ତାକୁ ପୁଣି ଟିକେ ମନ୍ତ୍ରୀ ଦିଅ। ମନ୍ତୁରା ପାଣି ଦେଇଦିଅ। ଅକାଟ୍ୟ କାଟ ପାଣି।
ଏ କାଟ କାଟ ବୋଲି କାହାର ଆଜ୍ଞା।
ଟିକେ ହସିକି କହୁନା, ହସିକି ଟିକେ ପଢୁନା।
କାଟେ କାଟେ ବୋଲି କାହାର ଆଜ୍ଞା, କାଉରି ଖାମା ଖାଇକର କୋଟି କୋଟି ଆଜ୍ଞା, ଅଖା କାଟେ, ପକା କାଟେ, ଚିନ୍ତା କାଟେ, ଚେତନା କାଟେ, ବଢିଆ କିରି ଗାନେ।
ଧନ୍ୟବାଦ। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, କାହିଁକି କେଜାଣି ଲାଗେ ମତେ ଭାରି ନିଜର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ନିଜର। ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତତେ ଯାଉଛି ଦୁଃଖରେ। ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହଦ୍ୱାର, ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହଦ୍ୱାର, କାହିଁକି କେଜାଣି ଲାଗେ ମତେ ଭାରି ନିଜର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର।
ଅଭିଜ୍ଞାନ, ପଚାରିବା ଆମ ମେଣ୍ଟର ମାନଙ୍କୁ।
ଆଜ୍ଞା।
ବଢ଼ିଆ କିନ୍ତୁ ଗାଇଲା, ଚମତ୍କାର ଗଳା।
ଧନ୍ୟବାଦ।
ବଢ଼ିଆ ଭଏସ।
ଧନ୍ୟବାଦ।
ଆଉ ଏ ଗୀତ ଲେଖା ପଞ୍ଚାନନ ନାୟକ।
ଆଜ୍ଞା।
ଆଉ ସ୍ୱର୍ଗତ ରାଧାକାନ୍ତ ନନ୍ଦଙ୍କର ସ୍ୱର। ଆଉ ଯଦି ସ୍ୱର୍ଗତ ରାଧାକାନ୍ତ ନନ୍ଦ ଆଜି ଜୀବନ୍ତ ଥାନ୍ତେ, ତେଣୁ ଆଜି ଏ ତବଲାରେ ବସିଥାନ୍ତେ, କିନ୍ତୁ ତାଙ୍କ ବଦଳରେ ତାଙ୍କ ସୁପୁତ୍ର ବିଭୁ ପ୍ରସାଦ ଅଛି। ତେଣୁ ଏ ଗୀତ ବହୁତ ବଢ଼ିଆ ଆଉ ବହୁତ ପପୁଲାର ଗୀତ ବି, ୟୁଟ୍ୟୁବରେ ସମସ୍ତେ ଗାଆନ୍ତି ସବୁ। ଆଗକୁ ଆହୁରି ଉନ୍ନତି କରିବାର ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଅଭିଜ୍ଞାନ।
ଆଜ୍ଞା ସାର୍।
ମୋତେ ଗୋଟେ କଥା କହିଲ।
ଆଜ୍ଞା।
ତମେ କାହାଙ୍କର ଗୀତ ଏଇଟା ଗାଇଲ?
ଶ୍ରୀଚରଣ ସାର୍ଙ୍କର।
ଶ୍ରୀଚରଣ ସାର୍ଙ୍କର। କାହା ଦଳରେ ଅଛ?
ମାନସୀ ମ୍ୟାମଙ୍କର।
ତମ ସାଙ୍ଗିଆ ମାନେ ଟାଇଟେଲ ଆଉ କୋଉ?
ମହାପାତ୍ର।
ହଁ, ଆଉ କାହାଙ୍କ ସହିତ ମିଶୁଛି?
ମୁଁ ଆପଣଙ୍କ ସହିତ।
ଆପଣଙ୍କ ସହିତ ମାନେ ମୋ ସହିତ ମିଶୁଛି। ତମେ ମୋତେ କହିଲ କୋଉ ଦଳର ସତରେ?
ମାନେ କମ୍ବିନେସନଟା ଦେଖୁଛନ୍ତି ତ?
ତମେ ମୋତେ କହିଲ କୋଉ ଦଳର, ନା ମହାପାତ୍ର ନା ମେଣ୍ଟରଙ୍କର ନା ଗୀତର?
ସାର୍, ସେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି।
ସମସ୍ତଙ୍କ ରହିବାକୁ
ମାନିବାକୁ ପଡ଼ିବ ତମକୁ। ତମ ଭଏସ୍ ତ ଆମେ ଯାହା ଆଲୋଚନା କରୁଥିଲେ, ବଢ଼ିଆ ଚକୋଲେଟ୍ ଚକୋଲେଟ୍ ଭଏସ୍ ନାଇଁ, ପୁରା କ୍ରିମ୍ କ୍ରିମ୍ ବାସ୍ନା, ପୁରା ଯେଉଁ ଛୁଆଳିଆ ଛୁଆଳିଆ କଣ୍ଠ। ଆହୁରି ମ୍ୟାଚୁର୍ଡ ହେବା ପାଇଁ ସମୟ ଲାଗିବ, କିନ୍ତୁ ବଢ଼ିଆ ଗାଉଛ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ।
ତମେ ସଙ୍ଗୀତ ଶିକ୍ଷା କରୁଛ?
ଆଜ୍ଞା ସାର୍।
କେତେ ବର୍ଷ ହେଲାଣି ଶିକ୍ଷା କରୁଛ?
ସାର୍, ଛୁଆବେଳୁ ତ ଗାଉଛି। ମୋର ଜେଜେ ମୋତେ କହିଥିଲେ, ମାନେ ସେ ହିଁ ଶିଖେଇଥିଲେ ପ୍ରଥମ ଗୁରୁ। ଏବେ ଶିଖୁଛି ଗୁରୁ ବିଶ୍ୱନାଥ ମିଶ୍ରଙ୍କ ପାଖରେ।
ହୁଁ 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 ବହୁତ ଭଲ ଗୁରୁ ବିଶ୍ୱନାଥ ମିଶ୍ର, ଏଥିରେ କିଛି କହିବାର ନାହିଁ। କିନ୍ତୁ ତମର ପାଖରେ ମୁଁ ଗୋଟେ ଜିନିଷ ଦେଖୁଛି ଯେ ତମର ଯେଉଁ ଭୋକାଲ ଅଛି ତମର, ସେଇଟାର ବଢ଼ିବା ଦରକାର ବହୁତ। ମାନେ କ'ଣ ହେଉଛି କହିଲ, ଗ୍ରାଫଟା ରା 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 ପୁରା ଫ୍ଲାଟ୍ ଲାଗୁଛି, ସବୁଗୁଡ଼ା ଗୋଟେ ରକମ ଶୁଭୁଛି, ମଜା ଆସୁନି। ତାର ଯେଉଁ ବିୟୁଟି କଲର୍ ଗୁଡ଼ାକ ଯେମିତି ଛିଟକିରି ଗୋଟେ।
ଆଜ୍ଞା ସାର୍।
ହଁ, ସେଇ କଥାଟା ମୋତେ ଜମା ମାନେ ରୁଚୁ ନାହିଁ, ମାନେ ଠିକ ଭାବରେ ମୋତେ ଲାଗିଲାନି।
ନିଶ୍ଚିତ।
ଏତିକି କହୁଛି, ଟିକେ ଧ୍ୟାନ ଦେବ।
ଆଜ୍ଞା ସାର୍, ଆଜ୍ଞା।
ବଢ଼ିଆ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଅଲେଖ ସାର୍ କ'ଣ କହିବେ?
ସତ କଥା କହିବ?
ଆଜ୍ଞା ସାର୍।
ଦିନରେ କେତେ ସମୟ ପ୍ରାକ୍ଟିସ୍ କରୁଛ, ସତ କହିବ?
ମୋତେ ତ କରିବାର ଅଛି 4 ଘଣ୍ଟା, କିନ୍ତୁ ମୁଁ ଟାଇମ୍ ଦେଇପାରୁନି, ମୁଁ 2 ଘଣ୍ଟା ମ୍ୟାକ୍ସ ଦେଉଛି।
ସତ କହିଛ।
ଆଜ୍ଞା ସାର୍।
ତମ ଗଳା ତମ କଣ୍ଟ୍ରୋଲରେ ନାହିଁ, ରହିବ କେତେବେଳେ? ତମେ ପ୍ରାକ୍ଟିସ୍ ଗୁରୁ ପାଖକୁ ହଜାରେ ଗଲେ କ'ଣ ହେବ? ତାପରେ ଯେଉଁ କ୍ଲାସ୍ କରୁଥିବ, ସପ୍ତାହରେ ଗୋଟେ କ୍ଲାସ୍ ଯାଉଥିବ କି 2ଟା କ୍ଲାସ୍ ଯାଉଥିବ, ସେଇଟା କଥା ନୁହଁ। ପ୍ରତିଦିନ ପ୍ରତିଦିନ ତମେ ଖାଉଛ?
ଆଜ୍ଞା ସାର୍।
ପ୍ରତିଦିନ ଶୋଉଛ, ପ୍ରତିଦିନ ଖେଳୁଛ, ପ୍ରତିଦିନ କାହିଁକି ସଙ୍ଗୀତ ସାଧନା କରିବନି? ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜ୍ଞାନ।
ଆଜ୍ଞା।
ଏବେ ଯାଇକି ନିଜର ଆସନ ଗ୍ରହଣ କର। ପରେ ପରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆପଣମାନଙ୍କ ଭିତରୁ ଚିଟ୍ କିଏ ଉଠେଇବେ?
ଟିକେ ଟିକେ ଟିକେ।
ଶ୍ରୀଚରଣ ସାର୍, କ'ଣ?
କ'ଣ ହେଲା ଭାଇ?
ରବି।
କ'ଣ ହେଲା?
ଭାଇ।
ସେ କଜିଆ କରୁଛି ମୋ ସାରେ, ତୁ ଉଠେଇଲୁ।
କି ମାନି କଜିଆ?
ହଁ।
ମୁଁ କେତେବେଳେ କଲି ବା?
ସାର୍, ଏଇଟା କାହିଁକି କଲେ?
ଗୋଳି ଦେଲି କି, ଗୋଳି ଦେଲି ଆଉ।
ଆଚ୍ଛା।
ଏଇଠି ପୁଣି ଆପଣ ଆଉ ମାନେ ଶ୍ରୀଚରଣ, ମାନେ ଆପଣଙ୍କ ପିଲା ବନସ୍ମିତା ରଣା।
ଝିଅ ଆସେ ଏଇଠି। କାଟ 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 ପାଣି କାହୁରି କାଟ କାହୁରିଆ କାମାକ୍ଷା କାଟ।
ଏତେବେଳକୁ ଆଉ କହିବାକୁ ପଡୁନି, ହସି ହସି ପୁରା ବଢିଆ ମନ୍ତ୍ର ପଢୁଛ।
ମା ତୋର ବୀଣାର ଝଙ୍କାର ଦୂର କରିଦେଉ ମୋର ଅଜ୍ଞାନ ଅନ୍ଧାର। ମା ତୋର ବୀଣାର ଝଙ୍କାର ଦୂର କରିଦେଉ ମୋର ଅଜ୍ଞାନ ଅନ୍ଧାର। ତୁ ସରସ୍ୱତୀ, ତୁ ଭଗବତୀ, ତୁ ସରସ୍ୱତୀ, ତୁ ଭଗବତୀ, ମୁଁ କାଳିଦାସ ତୋର, କାଳିଦାସ ତୋର, କାଳିଦାସ ତୋର। ମା ତୋର ବୀଣାର ଝଙ୍କାର ଦୂର କରିଦେଉ ମୋର ଅଜ୍ଞାନ ଅନ୍ଧାର, ଦୂର କରିଦେଉ ମୋର ଅଜ୍ଞାନ ଅନ୍ଧାର।
ମତେ ମିଳୁ ଅଧିକାର, ତୋର ପାଦ ତଳେ ମତେ ମିଳୁ ଅଧିକାର। ମୁଁ କାଳିଦାସ ତୋର, କାଳିଦାସ ତୋର, କାଳିଦାସ ତୋର, କାଳିଦାସ ତୋର, କାଳିଦାସ ତୋର, କାଳିଦାସ ତୋର ମା, କାଳିଦାସ ତୋର।
ବନସ୍ମିତା, ପଚାରିବା ଆମର ମେଣ୍ଟର ମାନଙ୍କୁ।
ମୁଁ ତ ବନସ୍ମିତାଙ୍କ ପାଖକୁ ଯିବା ପୂର୍ବରୁ ଆଗ ରବି ଭାଇ ମୋତେ କୁହନ୍ତୁ, ଯେଉଁ ଆମ ପିଲାମାନଙ୍କୁ ଚରଣ ଭାଇ ଖାଲି ଏମିତି ଟିକେ ମନ୍ତୁରି ଦେଉଛନ୍ତି, କିନ୍ତୁ ତାଙ୍କ
ତାଙ୍କ ପିଲାଙ୍କ ପାଇଁ କହିବାକୁ ପଡୁନି, ଏକାଥରେ ହସ, ଏକାଥରେ ମନ୍ତ୍ର ପୁରା କମ୍ପ୍ଲିଟ।
ହଁ, ତାଙ୍କ ପିଲାଙ୍କୁ ପାଣି ପିଏଇ ଦଉଛନ୍ତି, ମାନେ ପାଦୁକ ଦେଇ ଦଉଛନ୍ତି।
କହୁନାହାନ୍ତି କ'ଣ ଭାଇ?
ଆଉ ଫୁଲ ଦେଇ ଦଉଛନ୍ତି, ଆଉ ସେ ଫୁଲ ଧରିଲେ, ଗଣେଶ ଧରିଲେ, ପୁଣି ସରସ୍ୱତୀଙ୍କ ବନ୍ଦନା କଲେ, କ'ଣ କିଛି ଖରାପ ହେଇପାରିବ କେବେ? ବହୁତ ସୁନ୍ଦର ଗାଇଲ ବନସ୍ମିତା, ଏତେ ବଢ଼ିଆ ଗାଇଲ, ମୁଁ କିଛି ସମୟ ପାଇଁ ପୁରା ସତରେ ନିସ୍ତବ୍ଧ ହେଇଯାଇଥିଲି ପୁରା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ରବୀନ୍ଦ୍ର ସାର୍।
ବନସ୍ମିତା।
ଆଜ୍ଞା।
ହଁ, ତମ କଣ୍ଠରେ ଗୋଟେ ଭାରିପଣ ଅଛି, ଓଜନ ତମ କଣ୍ଠରେ ଅଛି, ଆଉ ସେଇ ଡେପ୍ଥ କଥାକୁ ନେଇକି ତୁମେ ବହୁତ ଆଗକୁ ଯିବ, ସମ୍ଭାବନା ବହୁତ ସମ୍ଭାବନା ତୁମ ପାଖରେ। ଆଉ ସ୍ଥିରତା କଥା କହିଲେ, ତୁମ ଚାଲିଚଳନରେ ସ୍ଥିରତା, ଗାୟକରେ ବି ସ୍ଥିରତା, ସମ୍ପୂର୍ଣ୍ଣ ସ୍ୱରରେ ସ୍ଥିରତା, ସ୍ଥିରତାପଣ ବି ତୁମ ପାଖରେ ଅଛି। ଆଗକୁ ଏମିତି ବଢ଼ ଆହୁରି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ, ଅଲେଖ ସାର୍ କ'ଣ କହିବେ?
ଗୋଟେ ପ୍ରଫେସନାଲ ସିଙ୍ଗରଠୁ ଯାହା ଆଶା କରାଯାଏ, ମୁଁ ତାଠାରୁ ଅଧିକା ପାଇଲି।
ଧନ୍ୟବାଦ ସାର୍।
ଏତେ ଅଳ୍ପ ବୟସର ପିଲାଟିଏ ଯେଉଁ ଭାବକୁ ପୁରା ବାନ୍ଧି ରଖିକି ଯେଉଁ ଜାଗାରେ ଯେଉଁ ଭାବ ଦେବା କଥା, ଯେଉଁ ଶବ୍ଦକୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରିବା କଥା, ବହୁତ ବଢ଼ିଆ ଲାଗିଲା। ଲୟ ଫୟ ସବୁ କୌଣସିଥିରେ କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା। କିପ୍ ଇଟ୍ ଅପ୍ ମା, thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଗୋଟେ ଜିନିଷ ତମ ପାଖରେ ଅଛି ଯେଉଁଟା ସାଧାରଣତଃ ଅନକମନ୍ ଏବଂ ବହୁତ ରେୟାର, ସେଟା ହେଉଛି ସ୍ୱର। ଗୋଟେ ଜିନିଷ ଦେଖ, ଆମ ଚତୁଃପାର୍ଶ୍ୱରେ ବୁଲୁଛି ସେ, ଏଇଟା ଇଥରର କଥା, ତମେ ସବୁବେଳେ ତା ସାଙ୍ଗରେ କନେକ୍ଟ ହେଇକି ଅଛ।
ଧନ୍ୟବାଦ ସାର୍।
କନେକ୍ଟ ହେଇକି ଅଛ ମତଲବ ଗୋଟେ ସ୍ୱର ବାଜିଲେ ତମେ କନେକ୍ଟ ହେବ ସେଇଟା ନୁହଁ, ତମ ଭିତରେ ଗୋଟେ ସ୍ୱର ଅଛି, ସେ ସ୍ୱରକୁ ତମେ ବାହ୍ୟକୁ ନେଇକରି ତାକୁ ପୁଣି ଭିତରକୁ ଆଣିକି ତାରି ଭିତରେ ରହୁଛ। ଏଇଟା ସବୁଠୁ ବଡ଼ କଥା ସଙ୍ଗୀତରେ। କିନ୍ତୁ ଏଇ ଗୀତରେ ବି ତମେ ଦୁଇଟା ଜାଗାରେ ସୁର ଏପଟ ସେପଟ ହେଇଛି, ସେଟା ମୁଁ ଏକ୍ସପେକ୍ଟ କରୁନଥିଲି ତମଠାରୁ, ତ ତାକୁ ଦୟାକରି ଧ୍ୟାନ ଦିଅ, ହେଲା। ଆଉ ସବୁ ଭଲ, ତମ ପାଖରେ ସବୁ ଜିନିଷ ଅଛି। ଆମେ ସମ୍ଭାବନା କ'ଣ, ତମେ ଓଡ଼ିଶାରେ ଗୋଟେ ନାଁ କରିବା ଭଳିଆ ଶିଳ୍ପୀ, ସମସ୍ତ ହୃଦୟରେ ତମେ ରାଜ କରିବ କିଛି ଦିନ ପରେ। ଯେମିତି ଭାବରେ ଜାବୁଡ଼ିକି ଧରିଛ, କୁଣ୍ଢେଇକି ଧରିଛ ସ୍ୱରକୁ, ଠିକ୍ ସେମିତି ରଖ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଆଚ୍ଛା ସାଇନା, ଏତେ କଥା ହେଲା, ଆଉ ଟିକେ ପରୀକ୍ଷା କରିଦେବା।
ଆଜ୍ଞା।
ତମେ ତ ସୁନା ଝିଅ, ଏ ଗୀତକୁ କିଏ ଲେଖିଛନ୍ତି କହିଲ?
ଅଲେଖ ଚନ୍ଦ୍ର ମିଶ୍ର ସାର୍।
ଆରେ ବାह, ସ୍ୱର?
ଭାରତୀ କୃଷ୍ଣ ସାର୍।
ସେ ଏମିତି ତେଡ଼ା ଛନ୍ଦ, ମୋ ମୁଣ୍ଡରେ ତ ଚୁଟି ନାହିଁ, ଯେତିକି ଥିଲା ତା ଅଧା ଆହୁରି ପଳେଇଲା।
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା।
ଆଜ୍ଞା।
ତମେ ତ ପୁରା ଭକ୍ତିରେ, ସ୍ୱରରେ, ଭାବରେ ଆମ ସମସ୍ତଙ୍କୁ ମଜେଇ ଦେଲ। ଏବେ ଯାଇକି ନିଜର ଆସନ ଗ୍ରହଣ କର।
ଧନ୍ୟବାଦ।
ପରେ ପରେ ଡାକିବା ଆମର ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଅରଭିପ୍ସା, ଏବେ ମଞ୍ଚ ତୁମର।
ଆସେ, ତୁ କାଇଁ ଆଉ ମନ ଦୁଃଖ କରୁ, ଆଉ ଟିକେ ପାଣି ଛିଞ୍ଚି ଦେ।
ହସି ହସି ଏବେଠୁ କହିଦଉଛି। ହଁ,
ସେ ଗୋଟେ ଫୁଲରେ ସମସ୍ତଙ୍କୁ ଛିଞ୍ଚିଲେ।
ନାଇଁ, ସବୁ ଏଇ କେତେ ଫୁଲ ଅଛି। ପାଣି ତ ପାଣି, କାଠ ପାଣି ତତେ ଆଣିଥିଲି ପାଣିରୁ ଛାଣି, କାଟ କାଟ ବୋଲି କାହାର ଆଜ୍ଞା, କାଉରି କାମା ଖାଇଛି ମହାଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ନେ ଯା, ବିଜୟୀ ଭବ।
ଦେଖାଯାଉ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ନାଦରେ ନାଦରେ।
ଏବେ ପଚାରିଦେବା ଆମ ମେଣ୍ଟର୍ସ ମାନଙ୍କୁ। ଶ୍ରୀଚରଣ ସାର୍।
ଭଏସ୍ର ପାଟର୍ନ ଟିକେ ଅଲଗା, ନାଜାଲ ନାଜାଲ ଲାଗୁଛି, ମଜା ଲାଗୁଛି। ଖରାପ ପାଟର୍ନ ନୁହଁ, ମଜା ପାଟର୍ନ। ହାଏ ଲମ୍ବି ଜୁଦାଇ ପାଟର୍ନ ହେଉଛି ଏଇଟା। ତେଣୁ ଏଇପରିକି ଯଦି ଗାଇବ, ଆହୁରି ଆଗକୁ ଆଗକୁ ଉନ୍ନତି କରିବ।
ରବୀନ୍ଦ୍ର ସାର୍।
ଅରଭିପ୍ସା, ଅନ୍ତରାରୁ ମୁଁ ମଜା ପାଇଗଲି। ଘୋଷାରେ ମାନେ ଓରିଜିନାଲ କ'ଣ ଅଛି? ତୁମେ ନାଦରେ ନାଦରେ ନାଦ ବ୍ରହ୍ମ ତୁମେ। ତମେ କ'ଣ କରୁଥିଲ? ତୁମେ ଓରିଜିନାଲ କ'ଣ ଥିଲା? ତମେ କ'ଣ କରୁଥିଲ? ଅନ୍ତରା ପରେ ପୁରା ଏକଦମ ଠିକ୍ କି ପଳେଇ ଆସିଲ। ତାପରେ ବି କହିବା ଲାଇଫ କଥାରେ ଭାଇ, କାନ ଧରୁଛି, ମୁଁ ଜମା ଧରିନି।
ଛାଡ଼। ଟିକେ ନାରୁ ରବି, ଆଉ ଟିକେ ନାରୁ କ'ଣ?
ସିଏ ମାନିଙ୍କର ପିଲା ହୁଅନ୍ତୁ, ଆପଣଙ୍କର ହୁଅନ୍ତୁ, ଜମା ଧରିନି। କିନ୍ତୁ ଭାଇ, ଭୁଲଟା ନ ଦେଖେଇଲେ ପୁଣି ଆଗକୁ ଯିବାର କଥା କେମିତି ହବ
ଠିକ।
ନିଶ୍ଚୟ।
କହିଲ?
ନିଶ୍ଚୟ, ଏଇଟା ହଉଛି ଶିଖିବାର ମଞ୍ଚ। ଏଠି ଅନେକ କିଛି ଶିଖିବା ପାଇଁ ପିଲାମାନେ ଆସିଛନ୍ତି।
ବଢିଆ ଗାଉଛ, ଜାରି ରଖ ପ୍ରଚେଷ୍ଟା। ହଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍।
ମୋଟାମୋଟି ଗୀତଟା ମୋତେ ଭଲ ଲାଗିଲା ଆମକୁ। କିନ୍ତୁ ଗୋଟେ ଜିନିଷ କହିବି, ତମେ ଯେଉଁ ମୁଖଣାର ଦି ଲାଇନ୍ ଯେଉଁ ଗାଉଛ, ଦି ଲାଇନ୍ ପରେ ଯେଉଁ ଉପରକୁ ଯାଉଛ, ସେଠି କ'ଣ ହେଉଛି କହିଲ? ତମ ଟିମ୍ବରଟା ଚେଞ୍ଜ ହେଉଛି। ତାପରେ ଯେଉଁ ଗାଉଛ, ଯେଉଁଟା ଗାଇଲ, ସେଟା ଖୋଲା ହେଇଯାଉଛି। ଖୋଲା ହେଉଛି, ଭଲ ଲାଗୁଛି ସେଟା। ସେ ଜାଗାଟା ସେଇଟା ହିଁ ଭଲ ଲାଗୁଛି। ସେଟା ଟିକେ ନାଜାଲ ହଉ, ଯାହା ହଉ, ସେଟା ମଜା ଲାଗୁଛି। ଯଦି ତମେ ସେଇ ଯେଉଁ ତଳେ ଗାଇଲ ଯେଉଁଟା, ସେଇଟାକୁ ଯଦି ଆଉ ଟିକେ ବ୍ରାଇଟର କରିବ, ତାହେଲେ ବେଟର ଲାଗିବ, ତାହେଲେ ଠିକ୍ ରହିବ, କମ୍ବିନେସନଟା ଠିକ୍ ରହିବ, ଲେଭେଲଟା ଠିକ୍ ରହିବ। ସେତିକି ମୋତେ ମିସ୍ କରୁଥିଲି। ମୁଁ ସବୁଥରକ ଚାହୁଁଥିଲି, ଭାବୁଥିଲି ଗାଇବ କି, ଠିକ୍ କରି ଗାଇବ କି, କିନ୍ତୁ ତମେ ସେଇଟାକୁ ଅଭ୍ୟାସ ମଧ୍ୟ ସେଇଭଳିଆ କରିଛ, ଯେଉଁଟା ମୋତେ ଟିକେ ଇଏ କଲା। Otherwise it was okay.
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବି ଅଲେଖ ସାର୍ଙ୍କୁ।
ମୁଖଡ଼ାର ମୁଡ୍ ଅନ୍ତରାରେ ତମର ଟିକେ ଫ୍ଲକ୍ଚୁଏଟ୍ କଲା, ଯେଉଁଟାକି ଆମେ ସେଇ ଏକା ମୁଡ଼୍ରେ ରହିବା ସେମିତି। ଟିମ୍ବର ଭଲ ଦେଇଛନ୍ତି ଠାକୁର ମହାପ୍ରଭୁ, ସମସ୍ତଟା ତୁମର ବଢ଼ିଆ ଅଛି, ବହୁତ ଭଲ।
ଅରଭିପ୍ସା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ସେଇ ସମୟ ଯାହାକୁ ଆପଣମାନେ ଆଉ ଆମେ ସମସ୍ତେ ଅପେକ୍ଷା କରି ବସିଥାନ୍ତି, ମାନେ ଆମର ଫଳାଫଳ ଜାଣିବାର ସମୟ। ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମର ବିଚାରକମାନଙ୍କର ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି ରହିବ, ସେଇଟା ଆମେ କିଛି ସମୟ ଭିତରେ ଜାଣିବା।
କଣ ଆମେ କଣ?
ଆଜିର ଏପିସୋଡ କେମିତି ହେଲା?
ନାଇଁ, ଆଜି ପାଣି କାମ କରିଛି, ପିଲା ଏକ ସେ ଏକ।
ଆଉ ମୋ ଉପରେ ଚିଡୁଥିଲ?
ବଢିଆ ଗାଇଛନ୍ତି।
ମାନସୀ ଚିଡୁଥିଲା।
ନାଇଁ, ମୁଁ ଚିଡ଼ିନି। ମୁଁ କହିଲି କାହିଁ ସମସ୍ତଙ୍କୁ କାହାକୁ ପାଦୁକ ଦଉଛ, କାହାକୁ
ଖୋ କାମାକ୍ଷା।
ନାଇଁ ଭାଇ, ମାନେ ସିନା ଉପରେ ଛିଡ଼ା ହେଇ ଦେଖୁନାହାନ୍ତି, ଭିତରେ ଆପଣ ଗୋଟେ ଫୁଲ ନେଇ ଆସିଛନ୍ତି। ଦେଖିଲେ ଆଣିକି ଟେବୁଲ ଉପରେ ଆଉ
ଚିରିଛି, ହଁ। ଚିରିଛି। ଆକ୍ଚୁଆଲି କ'ଣ ମାର୍କ କେମିତି କ'ଣ ଗାଇଲେ?
ନାଇଁ, ପିଲା ବଢିଆ ଗାଇଲେ ଭାଇ।
ନାଇଁ, ବଢିଆ ଗାଇଛନ୍ତି।
ପୁଣି ତ ଦୁଃଖ, ଆଉ ଦୁଃଖ କ'ଣ, ଏ ତ କଟିବା ଏଇ ତ କଥା ଆଉ।
ଯିଏ ହେଲେ ତ ନାଇଁ ଭାଇ, ଯିଏ ହେଲେ ତ ଜଣେ କଟିବେ ନା।
କଟିବେ ଆଉ।
ଆରେ ହେ, ଜଣକୁ ହିଁ କଟିବାକୁ ପଡ଼ିବ, ତେଣୁ ଯିଏ କଟିବ ତାକୁ ହସି ହସି ଆମେ ବିଦାୟ ଦେବା।
ସମସ୍ତେ ଆମେ କିଛି
କମ୍ପିଟିସନ ଜୋରଦାର ନା ପୁରା।
ବାସ୍ ବାସ୍ ବାସ୍।
ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି, ସେଇଟା ଏବେ ମୋ ହାତକୁ ପଳେଇ ଆସିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ମୋତେ ଜଏନ୍ କରିବେ। ମୁଁ ମାର୍କସ୍ ଗୁଡ଼ିକ ଜଣାଇ ରଖିବା ପାଇଁ ଚାହିଁବି। ଶିବଶଙ୍କର 26, Sandhyarani 33, S Niharika 29, Banasmita 35, Arobhipsa 29, Abhigyan 24। ତେଣୁ ଆଜି ଅଧ୍ୟାୟରେ ଅଭିଜ୍ଞାନ ଆମଠୁ ବିଦାୟ ନେବେ।
ତମେ ଆଗ କୁହ, ଏ ମଞ୍ଚରୁ ତମେ କିଛି ଶିଖିଛ ନା ନାହିଁ?
ବହୁତ କିଛି ଶିଖିଛି, ବହୁତ।
ଆଉ ଏଇ ଶିକ୍ଷାଟା ତମକୁ ଆଗକୁ ଯିବାକୁ ବହୁତ ସହାୟ ହେବ, ତେଣୁ ମନ ଦୁଃଖ କରିବାର ନାହିଁ। ଏ ମଞ୍ଚ ହେଉଛି ଶିଖିବାର ମଞ୍ଚ। ଏ ମଞ୍ଚ ତମକୁ ଅନେକ ଆଗକୁ ନେବ। ତମେ ବହୁତ ଛୋଟ ପିଲା ହିସାବରେ ଯାହା ଗାଇଛ, ଏତେ ପିଲାଙ୍କ ଭିତରୁ ବାଛି ହେଇକି ଆଜି ଏଇ ପର୍ଯ୍ୟାୟରେ ପହଞ୍ଚିଛ, ତେଣୁ ତମେ ଜଣେ ୱିନର୍, ଅଲରେଡ଼ି ତମେ ଜଣେ ୱିନର୍ ହେଲା। ଏଇ ଭାବନା ନେଇକି ଏ ମଞ୍ଚରୁ ବିଦାୟ ନେଲେ ଯେମିତି ଆଗକୁ ଆହୁରି ବହୁତ ବଢ଼ିଆ ଭାବରେ ପ୍ରାକ୍ଟିସ୍ କରିକି ପୁରା ଆସିବା।
ଦର୍ଶକ ବନ୍ଧୁ, ହାର ଜିତ ତ ସଂସାରର ନିୟମ, କିନ୍ତୁ ଏଠି କେହି ହାରନ୍ତିନି। ଏଇ ମଞ୍ଚରୁ ଯିଏ ବି ବିଦାୟ ନେଇଛନ୍ତି, ସେ କିଛି ନା କିଛି ଶିଖିକରି ଯାଇଛନ୍ତି। ଆଉ ଆମର ଆଶା ରହିଛି ଯେ ଅଭିଜ୍ଞାନ ମଧ୍ୟ ଏଇ ମଞ୍ଚରୁ କିଛି ନା କିଛି ଶିଖିକରି ଯାଇଥିବେ। ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆସିସାରିଲାଣି। ଆଜି ସମୟ ହେଇଯାଇଛି ଆମେ ପୁଣି ଥରେ ଆସିବୁ ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ, ଆହୁରି ଖୁବ୍ ସାରା ମଜାମସ୍ତି ନେଇ। ରହୁଛୁ, ନମସ୍କାର।